ସେ ପୁରା ନର୍ମାଲ ଝିଅଟି ଥିଲା, ତାକୁ ମାରି ଦେଇଛନ୍ତି। ସେ ୱାର୍ଡେନ ରମା ସ୍ୱାଇଁ ହିଁ ତାକୁ ମାରିଛନ୍ତି। ସେ କ'ଣ ଗୋଟେ କାମ, ଇଲିଗାଲ କାମ ହଷ୍ଟେଲ ହେଇଛି ଦେଖିଦେଇଛି, ଯାହାଫଳରେ ତାକୁ ରାଗ ରଖିକି ମାରି ଦେଇଛନ୍ତି। ତାର କିଛି ଏମିତି ପାଠ ଯୋଗୁଁ ପ୍ରେସର ନଥିଲା। ସେ କେବେ ବି କହୁନା, ସେ ଆମ ମୋ ପୁଅ କହିଲେ କହୁଥିଲା, ପୁଅରେ ମୁଁ 85% ମାର୍କ ରଖିବି। ସେ କେବେ ପାଠ ଯୋଗୁଁ ୱରିଡ୍ ନଥିଲା କି ଘର ଯୋଗୁଁ କିଛି ଡିପ୍ରେସନ୍ ନଥିଲା, ତାକୁ ହିଁ ମାରି ଦେଇଛନ୍ତି। ପରେ ସେ ପଢ଼ୁଥିଲା, ସେ ନବମରୁ ଆସିଲା ହଷ୍ଟେଲକୁ, ଆସିଲା ନବମଠୁ ଆସିଥିଲା। ସବୁବେଳେ ହିଁ ରମା ସ୍ୱାଇଁ ସହିତ ସେ ଆସିଲା ଦିନୁ ତାର ପଟଦିନ ମୂଳୁ ସେ ସବୁବେଳେ ରମା ସ୍ୱାଇଁ ନାଁରେ କମ୍ପ୍ଲେନ୍ କଲା, ଆମ ଝିଅ ରମା ସ୍ୱାଇଁ ମୋତେ, ରମା ଗୁରୁମା ମୋତେ ମାରିଲେ, ଏଟା କହିଲେ, ସେଟା କହିଲେ। କିନ୍ତୁ ଅନ୍ୟ ପିଲାମାନେ ବି ତାକୁ ବହୁତ ମାରଧର କରନ୍ତି, ଟର୍ଚର କରନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟାପାର ସେ ନଥିଲା। ସବୁବେଳେ ଆମ ଝିଅକୁ ତା ଯିଏ ଯେକୌଣସି ଭୁଲ କଲେ ବି ଆମ ଝିଅ ନାଁଟା ଦିଅନ୍ତି। ଆଉ କିନ୍ତୁ ଆମେ ଏଇଥିପାଇଁ ଡାଉଟ୍ କରୁଛୁ, ଯେହେତୁ ସେ ବୁଧବାର ରାତି 8:30 ଥିଲା, ଆମ ଘରୁ ଫୋନ୍ ଯାଇଥିଲା। ତା ମାମା ଫାଷ୍ଟ ଫୋନ୍ କରିଥିଲେ, ସେ ୱାର୍ଡ଼େନ୍ ଉଠାଇଥିଲେ, କହିଲେ ତୁମକୁ ସୋନମ ରାତି 12ଟାରେ କିଛି ଫୋନ୍ କରି କହିଥିଲା କି? ଇଏ କହିଲେ ନାଇଁ, କିଛି କହି ନା, ମୁଁ ପଚାରୁଛି ବୋଲି ତାକୁ କହିବନି। ଝିଅ ଚାପଗ୍ରସ୍ତ ରହୁନଥିଲା, ଝିଅକୁ ମାରି ଦେଇଛନ୍ତି। ଝିଅ କେବେ ବି ଚାପଗ୍ରସ୍ତ ନଥିଲା। ଝିଅ ଯେତେବେଳେ ଫୋନ୍ କଲେ, ନାଇଁ ୱାର୍ଡ଼େନ୍ ଫୋନ୍ ହତ୍ୟା ହେଇଛି ବୋଲି କହିନାହାନ୍ତି। ଗୋଟେ ଝିଅଟେ ଫୋନ୍ କଲା, ଆଣ୍ଟି ସୋନମ ରସି ଦେଇଦେଇଛି, କିନ୍ତୁ ୱାର୍ଡ଼େନଙ୍କର କିଛି ବି ଫୋନ୍ ଯାଇନାହିଁ। 12:40ରେ ହିଁ ଫୋନ୍ କଲା ଯେ ନର୍ମାଲି ସେ କହିଲେ ତମ ଝିଅ ରସି ଦେଇଦେଇଛି। ସିରିୟସଲି ଆଦୌ ନଥିଲେ କି ତାଙ୍କୁ ନେଇନାହାନ୍ତି ବି ମେଡ଼ିକାଲ, ଆମ୍ବୁଲାନ୍ସ ନେଇନାହାନ୍ତି, ଅଟୋରେ ନେଇଛନ୍ତି। ଏମିତିକି ସେ ଯଦି ବି ଆମ ଝିଅ ସୁଇସାଇଡ଼୍ କରିଛି, ତ ପ୍ରୁଫ୍ ରଖିଥାନ୍ତା ନା, ଝିଅ ଟଣା ହେଇଛି, ଟଙ୍ଗା ହେଇଛି, କିଛି ବି ଏପର୍ଯ୍ୟନ୍ତ ଆମକୁ ଦେଖାଇ ନାହାନ୍ତି। ଆମ ଝିଅର ଲଗେଜ୍ ବି ହଷ୍ଟେଲ ଅଛି, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। କାରଣ ସେ ଯେହେତୁ ଫୋନ୍ କଲା, ତୁମକୁ ସୋନମ କିଛି କହିଛି କି, ସେଇଟା ଭାବୁଛୁ ଆମେ ସେ ସୋନମ କିଛି ଦେଖିଦେଇଛି ତାଙ୍କର ଇଲିଗାଲ କାମ, ସେଇ ୱାର୍ଡ଼େନଙ୍କର ଦେଖିଦେଇଥିବ, ସେଇଟା ତାକୁ ମାରିଦେଇଛନ୍ତି। କିଛି ଖବର ଯାଇନି। ଗୋଟେ ଝିଅଟେ ହିଁ ଫୋନ୍ କଲା, ସେଇ ରମା ଗୁରୁମା ଫୋନ୍ରୁ ଫୋନ୍ କଲା ଯେ ସୋନମ ରସି ଦେଇଦେଇଛି। କିଛି ନ୍ୟାୟ ନାହିଁ ଆଜ୍ଞା। 5 ଦିନ ପରେ ଆମେ ଢେଙ୍କାନାଳରୁ ବାଧ୍ୟ ହେଇକି କଟକ ଆସିଲୁ। ଯେହେତୁ ଆମକୁ କିଛି ଗଲାନି ଇନଫର୍ମେସନ୍, ଆମେ ବାଧ୍ୟ ହେଇକି ଢେଙ୍କାନାଳରୁ ଗାଡ଼ି କରିକି ଆଜି କଟକ ଆସିଲୁ। ଏବେ ପୋଲିସର ବ୍ୟବହାର ନର୍ମାଲ, ତମ ଝିଅ ସୁଇସାଇଡ଼୍ କରିଦେଇଛି, ତମର କେତେଟା ଝିଅ? 2ଟା ଝିଅ, ହଉ ଗୋଟେ ଝିଅକୁ ଆତ୍ମା ଶାନ୍ତି ମିଳିବ, ଏମିତି ଆମକୁ ଦେଉଛନ୍ତି। ଏମିତି ଆମେ ତାଙ୍କ ରୁମମେଟ୍ ସହିତ କାହା ସହିତ କଣ୍ଟାକ୍ଟ କରିପାରୁନୁ। କିନ୍ତୁ ଆମେ ଯେହେତୁ ତାର ଗୋଟେ ଛୋଟ ଝିଅଟେ ଥିଲା, ସେ ଆମକୁ ଇନଫର୍ମେସନ୍ କଲା କି ଆମେ ଖବର ନେଲୁ। ସେ କହିଲା କି ଆଉ ସୋନମ ପାଖକୁ ରାତି ସାରା ସେମାନେ ଟର୍ଚର କରିଛନ୍ତି। ସେ ରାତି 12:30 ତା ରୁମ୍ରୁ ଯାଇକି ପାଖ ରୁମ୍ରେ ଶୋଇଛି। ସେ କହିଛି ମୋତେ ଦିଅ କ'ଣ ଖାଇବାକୁ, ସେ କ'ଣ ବିସ୍କୁଟ୍ ଫିସ୍କୁଟ୍ ଦେଇଛି, ସେ ଖାଇଛି ଆଉ ବହୁତ କାନ୍ଦିଛି ଆମ ଝିଅ। ତାପରେ ଗୁରୁ ତାର ରୁମ୍ରେ ଶୋଇଲା। ସେଠୁ ସେ ସକାଳ ସେ ତା ରୁମ୍କୁ ଆସିଲା, ଆସିକି ଗଲା, ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ନର୍ମାଲ୍ ଥିଲା, ଟ୍ୟୁସନ୍ ସାର୍ କହିଲେ ସେ ବି ନର୍ମାଲ୍ ଥିଲା, କିଛି ବି ତାର ଟେନସନ୍ ନଥିଲା। ସେ ରମା ସ୍ୱାଇଁ ବି ତା ଟ୍ୟୁସନ୍ ବି ତାକୁ ବାଡ଼ଧର କରିଛନ୍ତି। ଆଉ ଏବଂ ସେ ଯେତେବେଳେ ହଷ୍ଟେଲ ଆସିଛି, ସବୁ ପିଲା ସ୍କୁଲ ଗଲେ, ସେଦିନ ତାଙ୍କ ସ୍କୁଲରେ ହେଲ୍ଥ କ୍ୟାମ୍ପ ଥିଲା, ଏକ୍ସେପ୍ଟ ଆମ ଝିଅ ଯାଇନି, ଗୋଟାଏ ହିଁ ହଷ୍ଟେଲ ହେଇଛି। ତ ସେଇ ସୁଯୋଗ ନେଇକି ତାକୁ ହିଁ ମାରି ଦେଇଛନ୍ତି।